ଲ୍ୟାଣ୍ଡଫଲ୍ ହେଇଛି ଅମଲାପୁରମରେ। ଏଠି ବର୍ତ୍ତମାନ ସମୟରେ ରିଷ୍ଟୋରେସନର କାମ ଚାଲିଗଲାଣି, ଆରମ୍ଭ ହୋଇଗଲାଣି। ଯଦି ଆପଣ ଦେଖିବେ, ଗଛ ପଡ଼ିଛି, ଗଛ ପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଏବଂ ସେଠି ବିଦ୍ୟୁତ ତାର ମଧ୍ୟ ପ୍ରଭାବିତ ହୋଇଥିବ। କିନ୍ତୁ ଆମ୍ବେଦକର କୋନାସୀମା ଜିଲ୍ଲାରେ ଯଦି ଆପଣ କ୍ଷୟକ୍ଷତିକୁ ଦେଖିବେ, ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଟିମ୍, ତା ସହିତ ଯେଉଁ ବିପର୍ଯ୍ୟୟ ନିରାପତ୍ତା ଟିମ୍ ଗଠନ ହେଇଛି, କୋଉଠି ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ସେଠି ତାଙ୍କର ଯେଉଁ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଯଦି ଆପଣ ଦେଖିବେ ଆନ୍ଧ୍ରର, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ଇଏ ସେଠି ବର୍ତ୍ତମାନ ସମୟରେ କେମିତି ଗଛ କଟାଯାଉଛି, ରାସ୍ତାରେ ଯେଉଁଗୁଡ଼ିକ ପଡ଼ିଛି, ବିଦ୍ୟୁତ ତାର ମଧ୍ୟ ପ୍ରଭାବିତ କୋଉଠି ହେଉଛି। ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, କୋନାସୀମା ଜିଲ୍ଲାରେ କ୍ଷୟକ୍ଷତି ହେଇଛି, ଆମ୍ବେଦକର କୋନାସୀମା ଜିଲ୍ଲାରେ କ୍ଷୟକ୍ଷତି ହେଇଛି, କ'ଣ କ୍ଷୟକ୍ଷତି ସବୁ ହେଇଛି ଆମେ ଚିତ୍ର ବି ଦେଖୁଛୁ।
ନିଶ୍ଚିତ ଭାବରେ ବ୍ୟାପକ ଭାବରେ ଯାହା ସବୁ କ୍ଷୟକ୍ଷତି ହେଇଛି ତାହା ବର୍ତ୍ତମାନ ଯାହା ସ୍ପଷ୍ଟ ମଧ୍ୟ ହେବାରେ ଲାଗିଛି। ଯୋଉ ଡକ୍ଟର ଆମ୍ବେଦକର କୋନାସୀମା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଥିବା ନେଇ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯେତେବେଳେ ଆପଣ ଦେଖିପାରୁଥିବେ ଗଛ ପତ୍ର ସବୁ ରାସ୍ତା ଉପରେ ପଡିଯାଇଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପାଡି ହେଇଥିବାର କଥା ସାମ୍ନାକୁ ଆସୁଛି। ଅନେକ ଗାଡି ମୋଟର ଉପରେ ମଧ୍ୟ ଗଛ ପଡିଥିବା ନେଇ ବର୍ତ୍ତମାନ ଯାହା ପ୍ରାଥମିକ ସବୁ ସୂଚନା ସାମ୍ନାକୁ ଆସୁଛି। ବିଶେଷ କରି ଅମଲାପୁରମ ଏବଂ ନରସାପୁର, ଯାହାକି କାକିନାଡା ନିକଟରେ ରହିଛି, ସେଇ ସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଥିବା ନେଇ ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। କେବଳ ଆମ୍ବେଦକର କୋନାସୀମା ଜିଲ୍ଲାକୁ ବାଦ ଦେଲେ ଅନ୍ୟ ଜିଲ୍ଲାମାନଙ୍କରେ ବିଶେଷ କିଛି କ୍ଷୟକ୍ଷତିର କିଛି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ମୁଷଳଧାରରେ କିନ୍ତୁ ବର୍ଷା ପାଖଆଖ ଜିଲ୍ଲାରେ ପ୍ରାୟ 10ରୁ 12ଟି ଜିଲ୍ଲାରେ ବର୍ଷା ଜାରି ରହିଥିବା ନେଇ ବର୍ତ୍ତମାନ ଯାହା ସବୁ ସୂଚନା ଆସୁଛି। ୱାଟର ଲଗିଂର ମଧ୍ୟ ବିଭିନ୍ନ ସବୁ ରିପୋର୍ଟ ସାମ୍ନାକୁ ଆସୁଛି ଯେ ନିକଟବର୍ତ୍ତୀ ଯୋଉ ଜିଲ୍ଲା ସବୁ ରହିଛି, ଅନୁଗୋଳ କଥା କୁହନ୍ତୁ, କାକିନାଡା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ପାଖାପାଖି ଜିଲ୍ଲା ଗୁଡ଼ିକ ରହିଛି, ସେଇ ସବୁ ଜିଲ୍ଲାରେ ଅନେକ ସ୍ଥାନରେ ୱାଟର ଲଗିଂର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ଏହାର ଭିତରେ ଯୋଉ ରେଷ୍ଟୋରେସନର ଚିତ୍ର ଆପଣ ଦେଖୁଛନ୍ତି, ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯାହା ଟିମ୍ ସବୁ ରହିଛନ୍ତି, ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଥିଲା ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ, ସେଇ ସବୁ ସ୍ଥାନରେ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। ଗଛପତ୍ର ସବୁ କାଟି ଦିଆଯାଉଛି। ବିଦ୍ୟୁତ କେମିତି ତୁରନ୍ତ ରିଷ୍ଟୋର ହେଇପାରିବ ସେଇ ଦିଗରେ ବର୍ତ୍ତମାନ ପ୍ରଶାସନ ତତ୍ପର ରହିଛନ୍ତି। ତେବେ ସବୁଠାରୁ ବଡ ଆଶ୍ୱସ୍ତିର କଥା ହଉଛି ଏଯାଏଁ ବିଶେଷ ସେମିତି ବଡ କ୍ଷୟକ୍ଷତିର କିଛି ଖବର ନାହିଁ। ତେବେ ଯାହା ବର୍ଷା ଯେହେତୁ ଅନେକ ସ୍ଥାନରେ ଲାଗି ରହିଛି, ତୁଆକୁ ତୁଆ ବର୍ଷା ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି, ତେଣୁ ପ୍ରଶାସନର ମଧ୍ୟ ସତର୍କ ଦୃଷ୍ଟି ରହିଛି। ବର୍ଷା ପରେ ହୁଏତ ୱାଟର ଲଗିଂ ସ୍ପଟକୁ କେମିତି ସେମାନେ ଖାଲି କରିବେ।
ଦେବବ୍ରତ, ଘର ଭାଙ୍ଗିଥିବା ନେଇକି ଏମିତି କିଛି ସୂଚନା ଅଛି କି ନା ସେମିତି କୌଣସି କୋଉଠି ଆସିନାହିଁ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯାହା ସବୁଠାରୁ ବଡ ଅପଡେଟ ହଉଛି, ଯୋଉ ଆମ୍ବେଦକର କୋନାସୀମା ଜିଲ୍ଲା କଥା ଯଦି କହିବା, ବର୍ତ୍ତମାନ ସେଠାରେ ଇଣ୍ଟରନେଟ ବ୍ୟବସ୍ଥା ଠପ୍ ରହିଛି, ମୋବାଇଲ ନେଟୱାର୍କ ମଧ୍ୟ ଠପ୍ ରହିଛି। ସେଠାରେ ଯୋଉ ସ୍ଥାନୀୟ ପ୍ରତିନିଧି ମାନେ ରହିଛନ୍ତି ସେମାନଙ୍କ ସହ ସଠିକ ଭାବେ ଯୋଗାଯୋଗ ମଧ୍ୟ ହେଇପାରୁନାହିଁ। ଖବର ବର୍ତ୍ତମାନ ସେଇ ଅଞ୍ଚଳରୁ ଆସିବା ଏକ ପ୍ରକାର କଷ୍ଟକର ବ୍ୟାପାର ହେଇପଡିଛି। ଯଦି ଆପଣ ଦେଖିପାରୁଥିବେ, ବିଦ୍ୟୁତ ସରବରାହ ସେଠି ଠପ୍ ହୋଇପଡିଛି। ସେଠାରେ ଇଣ୍ଟରନେଟ ସେବା କିମ୍ବା ଯୋଉ ମୋବାଇଲ ସେବା ଏକ ପ୍ରକାର ସେଇ କୋନାସୀମା ବି ଆର୍ ଆମ୍ବେଦକର କୋନାସୀମା ଜିଲ୍ଲାରେ, ବିଶେଷ କରି ଯେଉଁ ଲ୍ୟାଣ୍ଡଫଲର ଯୋଉ ସ୍ପଟ ରହିଛି ସେଠାରେ ଇଣ୍ଟରନେଟ ବ୍ୟବସ୍ଥା, ଟେଲିଫୋନ ସେବା, ବିଦ୍ୟୁତ ସେବା ଏଗୁଡ଼ିକ ସମ୍ପୂର୍ଣ୍ଣ ଠପ୍ ହୋଇପଡିଛି। ତେଣୁ ସୂଚନା ବର୍ତ୍ତମାନ ସେଇ ସ୍ଥାନରୁ ସଠିକ ଭାବରେ ଆସିପାରୁନାହିଁ ପ୍ରକୃତରେ କେତେ ଘର ଭାଙ୍ଗିଛି, କେତେ ସବୁ କ୍ଷୟକ୍ଷତି ହେଉଛି। ତେବେ ଯାହା ସବୁ ପ୍ରାଥମିକ ସୂତ୍ର କିମ୍ବା ଯାହା ସୋର୍ସେସରୁ ଯାହା ସବୁ ଅଳ୍ପ ବହୁତ ଖବର ଆସୁଛି କିମ୍ବା ଯାହା ସବୁ ଭିଜୁଆଲ୍ସ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଥିରେ ସ୍ପଷ୍ଟ ଭାବରେ ଆମେ ଅନୁମାନ କରିପାରୁଛୁ ଯେ ବି ଆର୍ ଆମ୍ବେଦକର କୋନାସୀମା ଜିଲ୍ଲାରେ ହିଁ କେବଳ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏବଂ ଯୋଉ ନିକଟବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ଯୋଉ ରୟାଲସୀମା ଯୋଉ ଇଲାକା ଯଦି ଆପଣ ଦେଖିବେ, ଯୋଉ ଉପକୂଳବର୍ତ୍ତୀ ଆନ୍ଧ୍ରର ଯୋଉ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଗତକାଲି ଠାରୁ ହିଁ ସେଇ ସବୁ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆପଣ ବିଶାଖାପାଟଣା, ଭାଇଜାଗ କଥା କୁହନ୍ତୁ କିମ୍ବା ଆଲ୍ଲୁରୀ ସୀତାରାମ ରାଜୁ ଜିଲ୍ଲା କଥା କୁହନ୍ତୁ, ଏଇସବୁ ଜିଲ୍ଲାରେ ଗତକାଲି ଠାରୁ ମଧ୍ୟ ବର୍ଷା ଲାଗି ରହିଛି। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ବିଶେଷ କରି ଯୋଉ କୋନାସୀମା ଜିଲ୍ଲା କଥା ଆମେ କହୁଛୁ, ତାର ପଡୋଶୀ ସୀମାବର୍ତ୍ତୀ ଜିଲ୍ଲାରେ ବର୍ଷା ଏବେ ମଧ୍ୟ ଲାଗି ରହିଥିବା କଥା ବର୍ତ୍ତମାନ ସାମ୍ନାକୁ
ଦେବବ୍ରତ, କେତେ ଆନ୍ଧ୍ରର କେତେ ଜିଲ୍ଲାରେ ପାଖାପାଖି ବର୍ଷା, କିଛି ସେମିତି କିଛି ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆନ୍ଧ୍ରରେ ବିଶେଷ କରି ଯାହା କିଛି ସମୟ ପୂର୍ବରୁ ଯାହା ଗୋଟେ ଅପଡେଟ୍ ଆସିଥିଲା, ଯୋଉ ଅନୁଗୋଳ ଜିଲ୍ଲା ରହିଛି, ଅନୁଗୋଳ ଜିଲ୍ଲା ସଦର ମହକୁମାରେ ଅନେକ ସ୍ଥାନରେ ୱାଟର ଲଗିଂର ଚିତ୍ର ଆସୁଛି। ଯୋଉ ଆରଟିସି ବସ୍ କମ୍ପ୍ଲେକ୍ସ କଥା କୁହନ୍ତୁ କିମ୍ବା ବିଭିନ୍ନ ସରକାରୀ ପ୍ରତିଷ୍ଠାନ କଥା କୁହନ୍ତୁ କିମ୍ବା ଯୋଉ ଲୋ ଲାଇଂ ଏରିଆ ସବୁ ରହିଛି, ସେଇ ସବୁ ଅଞ୍ଚଳରେ ଯୋଉ ବନ୍ୟା ପାଣି କିମ୍ବା ଯୋଉ ବାତ୍ୟାର ଯୋଉ ବର୍ଷା, ବାତ୍ୟା ପରର ଯୋଉ ବର୍ଷାର ଯୋଉ
ଓକେ, ଠିକ ଅଛି। ଦେବବ୍ରତ ଆମକୁ ସୂଚନା ଦଉଥିଲେ ଯେ କିଭଳି ଭାବରେ ବାତ୍ୟା ଲ୍ୟାଣ୍ଡଫଲ୍ କଲା ଆଉ ଅମଲାପୁରମରେ ଯେମିତି କହୁଥିଲେ ଆମ୍ବେଦକର କୋନାସୀମା ଅଞ୍ଚଳରେ ସେଠି ଗଛ ଭାଙ୍ଗିଛି, ବିଦ୍ୟୁତ ତାର ଉପୁଡ଼ିଥିବା ନେଇକି ଖବର ମଧ୍ୟ ଆସୁଛି। ଆଉ ବିଶେଷ କ୍ଷୟକ୍ଷତି ସମ୍ପର୍କରେ ଅପଡେଟ୍ ଆସିନାହିଁ। କାଲି ସକାଳେ ଆହୁରି ଅଧିକ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ ବାତ୍ୟା ଧୀରେ ଧୀରେ ପ୍ରବେଶ କରିକି ପାସ୍ କରି କରିକି ଯିବ ବା ଅତିକ୍ରମ କରି କରିକି ଯିବ। କ୍ଷୟକ୍ଷତି ପରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଯଦି ଆପଣ ଦେଖିବେ, ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବା ଏନ୍ଡିଆର୍ଏଫ୍ ବା ଆଉ ଏଡିଆର୍ଏଫ୍, ଆନ୍ଧ୍ର ଡିଜାଷ୍ଟର ରେସ୍ପନ୍ସ ଫୋର୍ସକୁ ଯଦି ଦେଖିବେ, ସେ ମଧ୍ୟ ତାଙ୍କର ବର୍ତ୍ତମାନ ସମୟରେ ଚଲେଇଛନ୍ତି। ପରବର୍ତ୍ତୀ ସମୟରେ କେମିତି ଗଛ କେଉଁଠି କଟାଯିବ, ବିଦ୍ୟୁତ ତାର କେଉଁଠି ଛିଡ଼ି ପଡ଼ିଛି, ବିଦ୍ୟୁତ ବିଭାଗର ସହଯୋଗରେ ସେଠି କେମିତି ଠିକ୍ଠାକ୍ ହେବ ବା ବିଦ୍ୟୁତ କେମିତି ପୁନରୁଦ୍ଧାର ହେବ, ସେ ସମ୍ପର୍କରେ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସିବ। କାହିଁକିନା ଏ ବିପର୍ଯ୍ୟୟ ପରର ଚିତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତି ବିପର୍ଯ୍ୟୟ ପୂର୍ବରୁ ଚିତ୍ର ଗୁରୁତ୍ୱପୂର୍ଣ୍ଣ ରହିଥାଏ, ଆମେ କେତେ ନିଜକୁ ପ୍ରସ୍ତୁତ କରିପାରୁଛନ୍ତି, ପ୍ରତ୍ୟେକ ବିଭାଗ ନିଜକୁ କେତେ ପ୍ରସ୍ତୁତ କରିପାରୁଛନ୍ତି। ବିପର୍ଯ୍ୟୟ ତ ସମୟରେ ତ କାହା ହାତରେ ନାହିଁ, ତାକୁ ଆପଣ ଅଟକେଇ ପାରିବେନି। କିନ୍ତୁ ବିପର୍ଯ୍ୟୟ ପରବର୍ତ୍ତୀ ସ୍ଥିତି, ଗଛ କଟି ପଡ଼ିଥିବ, ଘର କୋଉଠି ପଡ଼ିଥିବ ଏବଂ ଏସବୁ ଭିତରେ ୱାଟର ଲଗିଂର ସ୍ଥିତି ବା ପାଣି ଜମିଥିବ, ସେ ସ୍ଥିତିକୁ କେମିତି ମୁକାବିଲା କରାଯାଇପାରିବ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟର୍ଚ୍ଚ ଲାଇଟ୍ ସହାୟତାରେ କେଉଁଠି ଅନ୍ୟ ଲାଇଟ୍ର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସେଠି ଅମଲାପୁରମରେ ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ତରଫରୁ। ଗଛ ପଡ଼ିଛି, ଗଛ କଟା ଚାଲିଛି ବର୍ତ୍ତମାନ ସମୟରେ, ରାସ୍ତା ସଫା ମଧ୍ୟ କରାଯାଉଛି ଏବଂ ଯାହା ପ୍ରଥମ କାର୍ଯ୍ୟ ରହିଥାଏ ବିପର୍ଯ୍ୟୟ ପରେ ପରେ, ଗଛ ଯେଉଁଠି ପଡ଼ିଥାଏ ତାକୁ ଆଗେ କଟାଯାଇଥାଏ। କାହିଁକିନା ଯାତାୟାତର ମାଧ୍ୟମକୁ କେମିତି ବର୍ତ୍ତମାନ ସମୟରେ ସୁଗମ କରାଯିବ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ପ୍ରାଥମିକ କାର୍ଯ୍ୟ। ଆଉ ବିଦ୍ୟୁତ ତାର ଛିଡ଼ି ପଡ଼ିଥିବ, ତାକୁ କେମିତି ରିଷ୍ଟୋର କରାଯାଇପାରିବ, ତାକୁ କେମିତି ପୁନରୁଦ୍ଧାର କରାଯାଇପାରିବ, ସଚଳ କରାଯାଇପାରିବ, କେତେ କମ୍ ସମୟ ଭିତରେ ପୁଣି ଥରେ ବିଦ୍ୟୁତ ସରବରାହକୁ ଠିକ୍ କରାଯାଇପାରିବ, ସେ ଦିଗରେ ମଧ୍ୟ ସବୁଠି ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଏ ବିପର୍ଯ୍ୟୟ ପରର ଚିତ୍ର, ତା ସହିତ ଭିନ୍ନ ଭିନ୍ନ ବିଭାଗ କେମିତି କାମ କରିବେ, ଯେମିତି ଆମେ କହୁଥିଲେ ପଞ୍ଚାୟତରାଜ ବିଭାଗର କଥା କୁହନ୍ତୁ, ଶକ୍ତି ବିଭାଗର କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ଯାହା ଭାଙ୍ଗିଥିବ ନିର୍ମାଣ ଭିତ୍ତିଭୂମିର କଥା, ସେଠି ମଧ୍ୟ ୱାର୍କସ ଡିପାର୍ଟମେଣ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ରହିଥାଏ। ତା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଆଗାମୀ ସମୟରେ କାମ କରିବ ଏବଂ ତା ସହିତ ଯଦି ରେଳ ବିଭାଗର କିଛି କ୍ଷୟକ୍ଷତି ହୋଇଥାଏ ସେମାନେ ମଧ୍ୟ ତାଙ୍କର କାମ କରିବେ। ପ୍ରତ୍ୟେକ ବିଭାଗ କାମ କରିବେ। ଟେଲିକମ୍ ଏକ୍ସଚେଞ୍ଜ, ଟେଲିକମ୍ ବିଭାଗ ମଧ୍ୟ ସେ ମଧ୍ୟ ସେମାନଙ୍କର କାମ କରିବେ। ସମସ୍ତ ବିଭାଗ ପୂର୍ବରୁ ମଧ୍ୟ ନଜର ରଖିଛନ୍ତି, ସେମାନଙ୍କର ସବୁକିଛି ସାଜ ସରଞ୍ଜାମ ସହିତ ସେମାନେ ମଧ୍ୟ ପ୍ରସ୍ତୁତ ଥିଲେ। କେତେ କମ୍ ସମୟ ଭିତରେ ସେମାନେ ଏ ବାତ୍ୟାକୁ ମୁକାବିଲା କରିବେ ବା ବାତ୍ୟାର ପରବର୍ତ୍ତୀ ସ୍ଥିତିକୁ ପୁଣି ଥରେ ପୁନରୁଦ୍ଧାର କରିବେ। କାହିଁକିନା ଯେତିକି ଯେତିକି ବାତ୍ୟାକୁ ଆମେ ସାମ୍ନା କରୁଛେ, ସେତିକି ସେତିକି ଅଭିଜ୍ଞତା ମଧ୍ୟ ଆମ ଭିତରେ ଆସୁଛି। ଓଡ଼ିଶା କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଏଇ ତିନିଟି ରାଜ୍ୟ ଅନେକ ବିପର୍ଯ୍ୟୟକୁ ସାମ୍ନା କରିଥାଏ। ବିଶେଷ ଭାବରେ ଓଡ଼ିଶା, ଆନ୍ଧ୍ର ଉପରେ ଅନେକ ବିପର୍ଯ୍ୟୟ ଆମେ ଦେଖିଛୁ। ଯଦି ବିଶେଷ ଭାବରେ ଓଡ଼ିଶାକୁ ଆପଣ ଦେଖିବେ ବା ଆନ୍ଧ୍ରକୁ ଦେଖିବେ, ଆନ୍ଧ୍ର ଲାଷ୍ଟ ଯଦି 50 ବର୍ଷରେ ଆପଣ ଦେଖିବେ କି 40 ବର୍ଷରେ ଦେଖିବେ, 60 70 ବାତ୍ୟାକୁ ସେମାନେ ମଧ୍ୟ ସାମ୍ନା କରିଛନ୍ତି। ତେଣୁ ସେମାନେ ମଧ୍ୟ ତାଙ୍କର ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମିକୁ କେମିତି ବଢ଼ାଯାଇପାରିବ ସେ ଦିଗରେ ମଧ୍ୟ ଚେଷ୍ଟା କରିଛନ୍ତି। ଭୂତଳ କେବୁଲର କଥା କୁହନ୍ତୁ, ଏ ଦିଗ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଓଡ଼ିଶା ମଧ୍ୟ ସେ ଦିଗରେ ମଧ୍ୟ ଆଗକୁ ବଢ଼ୁଛି, ଭିନ୍ନ ଭିନ୍ନ ଜାଗାରେ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। କିନ୍ତୁ ବେଳାଭୂମି ଯେତେବେଳେ ଅସୁରକ୍ଷିତ ଥାଏ, ବେଳାଭୂମି କୂଳ ଖାଉଥାଏ ସମୁଦ୍ର, ସେ ଦିଗକୁ କେମିତି ଅଧିକ ଧ୍ୟାନ ଦିଆଯାଇପାରିବ ତାହା ଆମ ପାଇଁ ବଡ଼ ଆହ୍ୱାନ ଛିଡ଼ା ହେଇଛି। କାହିଁକିନା ଗ୍ଲୋବାଲ ୱାର୍ମିଂର ପ୍ରଭାବ କେମିତି ବର୍ତ୍ତମାନ ସମୟରେ ସମୁଦ୍ର ଆହୁରି ଅଧିକ ଅଶାନ୍ତ ହେଉଛି, ଜଳପତନ କେମିତି ବୃଦ୍ଧି ପାଉଛି, କୂଳ ଲଙ୍ଘୁଛି ସମୁଦ୍ର, ଭିନ୍ନ ଭିନ୍ନ ଜାଗାରେ ଆମେ ଆପଣଙ୍କୁ ଦେଖେଇଛୁ। ଆମର ଯେଉଁ ସୁଦୀର୍ଘ ଲମ୍ବା ବେଳାଭୂମି ରହିଛି, ସେ ବେଳାଭୂମିର ସ୍ଥିତି ଭିନ୍ନ ଭିନ୍ନ ଜାଗାରେ କେମିତି ଅଛି ଅନେକ ସମୟରେ ଦେଖେଇଛୁ। କିନ୍ତୁ ଇଏ ଯେଉଁ ବିପର୍ଯ୍ୟୟ ସମୟର ଚିତ୍ର, ଅମଲାପୁରମର ଚିତ୍ର ଆମେ ଦେଖାଉଛୁ, ଗଛ ପଡ଼ିଛି, ସ୍ୱାଭାବିକ ଘଟଣା। ଯେତେବେଳେ ବାତ୍ୟା ଆସିବ, ବାତ୍ୟା ପରେ ପବନ, ବର୍ଷା, ଏଥିପାଇଁ ଗଛ ପଡ଼ିବ, ବିଦ୍ୟୁତ ଖୁଣ୍ଟି ପଡ଼ିବ, କୋଉଠି ଛପର ଘର ଯେଉଁଟା ରହିଥିବ ସିଏ ମଧ୍ୟ ଭାଙ୍ଗିବ। ଏ ସ୍ଥିତି ଆସେ ଆଉ ଏ ସ୍ଥିତିକୁ ମୁକାବିଲା କରନ୍ତି ଏଇମାନେ, ଏଇ ଯୋଦ୍ଧାମାନେ, ଯେଉଁମାନେ ପୂର୍ବରୁ ସଜାଗ ହେଇକି ଥାନ୍ତି। ଖୁବ୍ କମ୍ ସମୟ ଭିତରେ କେମିତି ଇଏ ଗଛ ଗୁଡ଼ିକୁ ସଫା କରାଯାଇପାରିବ, ବିଦ୍ୟୁତ ଖୁଣ୍ଟିକୁ ସଫା କରାଯାଇପାରିବ, ସେ ଦିଗରେ ମଧ୍ୟ ଅଧିକ ଚିନ୍ତା କରାଯାଇଥାଏ।